ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ବ୍ରେଡ଼୍ ଚପ୍। ବ୍ରେଡ଼୍ ଚପ୍ କେମିତି ବନାଉଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ। ତୁ ବ୍ରେଡ଼୍ ଚପ୍ ପାଇଁ ଏଠି ଆଳୁ ସିଝେଇ ନେଇଛି। ଏଠି ତା ଆଳୁର ମାନେ 2ଟା ପିଆଜ ପକାଇବା ପାଇଁ 2ଟା ପିଆଜ ରଖିଛି। ଏଠି ଲଙ୍କା ପାଉଡ଼ର ଏଠି ବି କିଛି ପଡ଼ିଛି, ଆହୁରି ରହିଛି। ଆଉ ଏ ବ୍ରେଡ଼୍ ଚପ୍ ଦେଖନ୍ତୁ। ଆଉ ଏଠି ବେସନ ବି ରଖିଛି। ଆଉ ଖାଲି ଗୋଳେଇବି। ଆଳୁଟାକୁ କଢ଼ାରେ ବନାଯିବ ପିଆଜ ପକେଇକି, ତାର ଜିରା, ଲଙ୍କାଗୁଣ୍ଡ ଆଉ ସବୁ ପକେଇକି ଆଳୁଟା ହେବ। ଆଉ ତାପରେ ବେସନ ଆସି ରହିଛି, ଗୋଳା ହେବ। ଆପଣ ଯେତେବେଳେ ବନେଇବି, ଆପଣଙ୍କୁ ଦେଖେଇବି ବ୍ରେଡ଼୍ ଚପ୍ କେମିତି ବନଉଛନ୍ତି। ଫ୍ରେଣ୍ଡ ମାନେ, ବର୍ତ୍ତମାନ ଯେଉଁ ବ୍ରେଡ଼୍ ଚପ୍ ପାଇଁ ଆଳୁ ଚକୁଟା ସରିଯାଇଛି, ଗ୍ୟାସ୍ ଅନ୍ କରାହେଲା। ବର୍ତ୍ତମାନ ପିଆଜ ପଡ଼ିବ। ଖଜା ତାର ଆସିକି ଆଳୁରୁକୁ ଖାଇବା ଆରମ୍ଭ କରିଦେଲାଣି। ଆଉ ମା ତାର ଗ୍ୟାସ୍ ଲଗେଇଦେଲାଣି, ମୁଁ ତାର ବକିଆରେ ଲାଗିଛି। ଆଳୁ ଲୁଣ ହେଇଛି ନା ଖଜ? ତ ଅଇଁଠା କରିଦେଲୁ। ଦେ, ଏବେ ତେଲ ପକା। ଦେଖନ୍ତୁ, ବର୍ତ୍ତମାନ କଢ଼ାରେ ତେଲ ପଡ଼ିଲା। ଏତିକି ତେଲ ହେଲା। ହଁ, ଜିରା ଆସିକି ପହଞ୍ଚିଗଲାଣି। ଜିରା, ଶୁଖିଲା ଲଙ୍କା, ଆଉ କ'ଣ ପିଆଜ?
ପିଆଜ, ଟମାଟୋ।
ଟମାଟୋ ପଡ଼ିବ। ମୁଁ ବ୍ରେଡ଼୍ ଚପ୍ କରି ଦେଖିଥିଲି, ବର୍ତ୍ତମାନ ଆଜି ମୋ ମା ବନେଇକି ଦେବ, ଦେଖେଇବ ଆପଣଙ୍କୁ। ମୁଁ ଆଗରୁ ଦେଖିଥିଲି ଆପଣଙ୍କୁ ବ୍ରେଡ଼୍ ଚପ୍। ଜିରା ପଡ଼ିଲା, ତାପରେ ଶୁଖିଲା ଲଙ୍କା ପଡ଼ିବ। ଶୁଖିଲା ଲଙ୍କା ପଡ଼ିଲା। ଦଉନ, ଏବେ ପିଆଜ ପକଉନୁ। ପିଆଜ ପଡ଼ିଲା। ଦେଖନ୍ତୁ, ଏପଟେ ପିଆଜ ଟିକେ ହେଇ ସାରି ନାହିଁ, ପିଆଜ ଚାଲିଛି। ମୁଁ ବି ଟିକେ ଡାଙ୍ଗି ଦେଉଛି, ମୋ ମା ବି ଟିକେ ଡାଙ୍ଗି ଦେଉଛି। ବର୍ତ୍ତମାନ ବେସନ ପାଇଁ ପ୍ରସ୍ତୁତ। ଚିରିନି ଭଲ। ବେସନ ଢଳାଯିବ ଏଇଖିଣା ବ୍ରେଡ଼୍ ଚପ୍ର। ମାଟା ଗୋଟିକିଆ କରିବା ନା କାଟିକି ପିସ୍ ପିସ୍ କରିବା? ଏଟା ଛୋଟ ବ୍ରେଡ଼୍ ନା?
ନା ନା, ଗୋଟା।
ଗୋଟା କରିବା ଦି କଟା ହେବ।
ସରିନେ କଟା। ଗୋଟା ଗୋଟା। ଆରେ।
ନା, ହବନି, ବଡ଼ ବ୍ରେଡ଼୍ ନୁହେଁ ବା।
କଟିନେ ସବୁ କେତେଟା ହେଇଯିବ?
ଛୋଟ ଛୋଟ ହବ ନା, କାଟିନେ କେତେଟା ହବନି, ଛୋଟ ହବ।
କାଟିଦେବା ସରିଲା ପରେ ଏତିକି।
କେତେ ବ୍ରେଡ଼୍ ଦେଖିକି ବଳଉନୁ ତୁ କରୁଛୁ, ମୋତେ କହିବୁ ଏତିକି ନା।
ବ୍ରେଡ଼।
ହଁ, ହେଇଯିବ ହେଇଯିବ, ଥାଉ ଥାଉ। ଏଠି ହେଇଗଲା ପିଆଜ, ତାକୁ ଆଳୁ ଢାଳ ଢାଳୁଛି। ଟମାଟୋ ପକେଇବା, ଟମାଟୋ ପକେଇବା। ଏବେ ହେଇଗଲା ପିଆଜ, ପକା ଟମାଟୋ। ଟମାଟୋ ପିଆଜ ଟିକେ ପକେଇଦେଲେ ହେଇଗଲାଣି। ବର୍ତ୍ତମାନ ଟମାଟୋ ପଇଲା, ଲଙ୍କା ପାଉଡ଼ର ଟିକେ ପକା। ହେଇଗଲା।
ଆଳୁ।
ପକେଇଥିଲି ନା ଆଳୁର? ହଉ, ଆଳୁରେ ପକେଇଥିଲା, ଆଉ ପଡ଼ିବନି। ଏଟା ଭଲ ଲାଗିବନି, ବାସ୍ନା ହବ। ସେ ଗ୍ୟାସଟା କମ୍ କର। ଏଥିରେ ଲୁଣ ଟିକେ, ଲଙ୍କା ପାଉଡ଼ର, ହଳଦୀ ଆଣୁନୁ।
ହଳଦୀ ପାଉଡ଼ର। ପାଣି।
ଦଉନୁ ପାଣି, ହେବେ ପାଣି ଗୋଳା। ଇଏ ହେଇଗଲା।
ଆଉ ଦେଖନ୍ତୁ, ଏତିକି ପତଳା, ଆଉ ଟିକେ ପାଣି ଦେବ।
ହୁଁ, ଆଉ ଟିକେ ପତଳା କର। ବାସ୍ ବାସ୍। ଏପଟେ ଆଳୁ ଇଏଟି ବି ହେଇଗଲା।
ଟିକେ ଖାଇବା ସୋଡ଼ା ପଡ଼ିବ।
ଖାଇବା ସୋଡ଼ା ହେଇବା। ହଁ, ହେଇ ଯୋଉ ସେଇ ଯୋଉ ଛୋଟ ଡବାଟା, ତା ତଳକୁ ଯୋଉଟା ଗୋଟେ ଇଏ ଡବା, ବାସ୍।
ଏଇଟା?
ହଁ, ଟିକେ ପକେଇବୁ ଅଳ୍ପ।
ହଁ, ଗୋଟେ ପାଣିଆ ଦେଖନ୍ତୁ।
ନା ନା, ହେଇଯାଇଛି। ହଁ, ଦେଖନ୍ତୁ, ଏପଟେ ଆଳୁ ପୁରା ରେଡ଼ି। ଆଳୁ ରେଡ଼ି। ଦେଖନ୍ତୁ, ଏପଟେ ରେଡ଼ି।
ଦେ।
ବର୍ତ୍ତମାନ ବ୍ରେଡ଼୍ ଚପ୍ ପାଇଁ ଆଳୁ ହେଇଗଲା। ଏଠି ଆଳୁ ବ୍ରେଡ଼୍ ସବୁ ରେଡ଼ି, ବେସନ ଗୁଳା ହେଇଗଲା। ଏଠି ଆମେ ଦେଖା। ଆଉ ଏଠି ବ୍ରେଡ଼୍ ବି ରହିଲା, ଏଠି ଆଳୁ ଚକୁଟା ବି ରହିଲା, ଆଉ ଏଠି ବେସନ ବି ଗୁଳା ହେଇଗଲା। ଏଠିକି ନେଇଆ, ଏଇ ୟା ଉପରେ ବ୍ରେଡ଼୍ଟା ରଖ। ହଁ, ଏଇ ବେସନଟା ସବୁ ନେଇଗଲା। ଏଠି ତେଲ ବି ପଡ଼ିଗଲା, ଏଠି ଆଳୁ ଭର୍ତ୍ତାଟା ବି ହେଇଗଲା। ଖଜ ତାର ନେଇକି ଆଳୁକୁ ଖାଇଦେଇକି ଦୌଡ଼ିକି ପଳଉଛି, ଦୌଡ଼ି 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 ପଳେଇଲା। ଏଇ ରଜରେ ଏଇସବୁ ଜିନିଷ ମାନେ ଭାରି ପ୍ରିୟ।
ପାଣି ଦେ ଟିକେ।
ପାଣି ହେଇବା ସେଇ ଆଣନୁ ସେଇ ବୋତଲଟା।
ପାଣି ହାତରେ ନଖ।
ଦେଖନ୍ତୁ, ଦେଖ ବ୍ରେଡ଼୍ ଚପଟା କେମିତି କରୁଛୁ ଦେଖିଲୁନି। ଆଳୁ ତା ଗୋଟେ ବ୍ରେଡ଼୍ ନେଲା, ଗୋଟେ ବ୍ରେଡ଼୍ରେ ତାପରେ ଆଳୁ ରଖି ତାପରେ ବେସନର ଗୋଳା ହେଇକି ଚଙ୍କାଯିବ। ଫାଟିଗଲା। ଗୋଟା ଗୋଟା କରିବା, ପିସ୍ କାଟିଲେ ମାନେ ଛୋଟ ଛୋଟ। ହଁ, ତେଲ ତେଲ ବେସନର ଗୁଳା।
ଦେଖନ୍ତୁ, ତେଲଟା ତାତିଲାଣି ନା।
ବେସନର ଗୁଳା ତ ସେଇରକମ ପକେଇ ଦେଉଥିଲୁ।
ହଁ।
ହଁ, ତେଲ ତାତିଲା।
କରିଛି ନା ପାଣି ଟିକେ।
ହେଟା ନାହିଁ, ହେଟା ପକାନି। ହୁଁ।
ଆଉ ଗୋଟେ ହେଇଥିଲା, ଧୁଆ ହେଲାନି ତ, ସେ ତେଲ।
କୋଉଟା ରଖିବୁ ଖାଇ ଆନି ଇଏଟା, ଏ ଯୋଉ ଝଣା, ଯୋଉ ଛଙ୍କା ଜିନିଷ ରହେ ଯୋଉ।
ଫାଷ୍ଟ ମୁଁ ନେଇଯିବି।
ହୁଁ, ନା ନା ନା, ଏଇଖିଣି ସରିଲା ପରେ ନା।
ସରୁ ଟିକେ ତ।
ତାପରେ ତମେ, ତାପରେ ମୁଁ ଗୋଟେ।
ଏ ଦେଖନ୍ତୁ, ଗୋଟେ ବ୍ରେଡ଼୍ ଚପ୍ ହେଇସାରିଲାଣି, ଫେର ଗୋଟେ ପଡ଼ିବ। ହୁଁ, ଏଇଠି ରଖ, ଏଇଟା ଏଇଠି ରଖ। ଆଉ ଗୋଟେ ପକା ର ଲାଗିଛି।
ଆହୁରି ବ୍ରେଡ୍ ଅଛି ଲୋ।
ନା, ଆଉ ନାହିଁ। ଆଉ ଅଛି ନା? ଦେଖ ଜାନି, ଆଉ ଅଛି ନା?
କୋଉଠି ଅଛି?
ଫ୍ରିଜରେ ଦେଖ, ଫ୍ରିଜରେ ଆଉ ଥିଲା ଲୋ, 2-3 ପିସ୍ ଥିଲା ଏଥିର।
କଣ ଦିଟା ଅଛି, ଗୋଟେ ହେଇଯିବ।
ଗୋଟେ ହେଇଯିବ। ଆଉ ଖଜ ତାର ଆହୁରି 2ଟା ଥିଲା ଫ୍ରିଜର, ଯାଇ ଦେଖିକି ନେଇଗଲା। ସବୁ ସଜେଇକି ରଖି ସାରିଲାଣି କେତେଟା ହବ ବୋଲି। ଖାଲି ତ ତାର ଏଇ ଚିନ୍ତା, ଆଉ ଖାଲି ଭଲ ଭଲ ଜିନିଷ କେମିତି ବନାଯିବ ଆଉ।
ପିଠାଟା ଖୋଲି ଖୋଲି, ହଁ।
ଏପଟେ ଦେଖନ୍ତୁ, ଏଟା ହେଇଗଲାଣି, ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ତାପରେ।
ନାଲା ପଡ଼ିଆ କୁଆଡ଼େ ଏଇ ଦଣ୍ଡ ହେଇଯିବ।
ହୁଁ, ହେଲା ନା?
ଦେଖୁନ, ଆଉ ଟିକେ ନହେଲେ ହଁ।
ଏଟା ଭରି କାଢ଼ି ଆଣନ୍ତୁ, ଗୋଟେ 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 କାଢ଼ିବ।
କାଢୁଛି। ଚାରିଟା। ଦେଖନ୍ତୁ, ଗୋଟେ ବନେଇବାଟା ସେ ବଦମାସ କରିକି ଦେହ ହଇରାଣ କରୁଛି ମୋତେ। ନା, ଗୋଟେ ଦେଖେଇ ଦେଉଛି ବନେଇବାଟା। ଆହୁରି ୟା ଦେହରେ ସକ୍ସ ଲାଗିବ ନା? ସକ୍ସ ନାହିଁ ନା, ବ୍ରେଡ଼ର ସକ୍ସ ଲଗେଇ ତାପରେ ଆଳୁରେ ଲଗେଇବ, ବଢ଼ିଆ ଲାଗିବ।
ସସ୍ ଉପରେ ରଖି ଖାଇବା।
ହଁ।
ସେଥିରେ ପଡ଼େ।
ହଁ, ମୁଁ ବା ଲଗେଇଥିନି ଚିଲି ସସ୍ ଲଗେଇକି କରିଥିନି ମୁଁ।
ସେର ମୁଁ ଇଏ ବାସି ରଖିଦେ।
ହୁଁ, ବାସିବ। ଏଇଟା ଗୋଟେ କଥା। ଆଉ ଗୋଳନ୍ତୁ, ମୁଁ ଆକୁ କାଢ଼ୁ କାଢ଼ୁ ହେଇଯିବ। ଏମିତି ଇଏ ବି ହେଇଗଲା, ତିନିଟା ହେଇସାରିଲାଣି। ଏଠି ଗୋଟେ ପଇଲା, ଆଉ ବନାଯିବ, ଆଉ ଦୁଇଟା ହବ। ମା, ଏଟା କ'ଣ କରିବୁ ଲୋ?
ତା ଦେ କରିଦେବ।
ତା ଦେହରେ ମିଶେଇକି କରିଦେବୁ? କେମିତି କରିବୁ?
ଦେ, ମୁଁ କରିଦେବି। ଦେଢ଼ କାଇଁ?
ହୁଁ।
ଏଇଟା ଜଣ ଖାଇଦେବ।
ଖଜ ଯାଇକି ଆଉ ଗୋଟେ, ମାନେ ଏତିକି ହେଇଥାନ୍ତା, ପାଞ୍ଚଟା ହେଇଥାନ୍ତା। ଖଜ ଯାଇକି ଆଉ ଦୁଇଟା ଆଣିଲାର ଛଅଟା ହେଲା। ଜଣକା ଦୁଇ ଦୁଇଟା ଆମର, ତୋର ଦୁଇ, ମୋର ଦୁଇ, ତାର ଦୁଇ, ଭାଗ ଛିଡ଼ି ଯାଇଛି। ଆଉ ଫ୍ରେଣ୍ଡସ୍ ମାନଙ୍କ ପାଇଁ କେତେଟା? ଯେତିକି ବନେଇଲେ ସବୁ ତାଙ୍କର।
ମୁଁ ତିନିଟା ଖାବି।
ତୁ ତିନିଟା, ଆମେ କ'ଣ ଅନେଇଥିବୁ? ହଁ, ଭାରି ଚାଲାକ।
ମୁଁ ଛୋଟ ଛୁଆଟେ ବା।
ଚାଲ।
ହଉ।
ମାନେ ଆକ୍ସନରେ ଠିଆ ହେଇଛି ବର୍ତ୍ତମାନ ଖାଇବ ବୋଲି।
ସେଇଟା କରିଦେବୁ, ଦେ।
ଏଇଟା କରିଦେବୁ ନା, ମୁଁ ଗୋଟେ ଆଇଡ଼ିଆ କରୁଛି।
ନା ନା, ଆଉ ଆଇଡ଼ିଆ ନାହିଁ ଆମର, ସେ ହବ ସେତିକି।
ଟିକେ ଛୁରୀ ଦେ।
ଲୁ ଲୁ ରୋଲୁ ରୋଲୁ, ତେଲ ପକେଇ ମାର ର।
ଆଉ ଟିକେ, ଆଉ ଟିକେ, ହଉ, କାଟିଦେ। କାଟିଦେବୁ ଟିକେ। ଓଇ ଏ ଗୁଣ୍ଡିଟା।
ହୁଁ, କାଟି ଦେଇଛି।
ଦେ। ନା ନା।
ଦେଖନ୍ତୁ କେମିତି କଲର୍ କମ୍ ଦେଖାଯାଉଛି। ବ୍ରେଡ଼୍ ଚପ୍ଟି ଭଲ ଲାଗୁଛି କି ନାହିଁ, ନିଶ୍ଚିତ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ, କମେଣ୍ଟ ବି କରିଦେବେ। ଆପଣ କେମିତି ବ୍ରେଡ଼୍ ଚପ୍ ବନାଉଛନ୍ତି ମୁଁ ଜାଣିଛି ଯେ ସାର୍, ମାନେ ଆପଣଙ୍କୁ ବି ମୋ ଭିଡ଼ିଓରେ ରୁନୁବାଳା ପଣ୍ଡାରେ ଗୋଟେ ବ୍ରେଡ଼୍ ଚପ୍ର ସର୍ଚ୍ଚ ମାରିଦେବେ। ମୁଁ ବ୍ରେଡ଼୍ ଚପ୍ ବନେଇଛି। ଆଉ ମୁଁ ଏଇଟା ଦୁଇ ପ୍ରକାର ବନେଇଥିଲି, ଏରମ ଗୋଟିକିଆ ବନେଇଥିଲି ଆଉ ଏରମ ତେର୍ଛେଇକି କାଟିକି ବନେଇ ଦେଇଥିଲି।
ଏଇଟା ଗୋଟେ କରିଦେ ଏଇଟା।
ଏଇଟା ଯେତିକି ହେଲା ତା ଡବଲ୍ ଡବଲ୍ ହେଇଥାନ୍ତା।
ତା ଭିତରେ ଆଳୁ ପଶେଇ।
ଆମ ଖଜକୁ ଦେଖନ୍ତୁ, ସେଇଟାକୁ ଟିକିଲିଟା ଯେଉଁ ଥିଲା, କହିଲା ଏଇ ରଙ୍ଗ କରିକି ଗୋଟେ ଛୋଟଟେ କର, ବର୍ତ୍ତମାନ କରାହେଉଛି।
ଖାଇବା।
ତା ପାଇଁ ମାନେ ଏଇଟା ତାର ସ୍ପେଶାଲ। ସେ ଟିକିଲିଟା ଯେଉଁ ଥିଲା, କହିଲା ସେଟା ବି ଛାଡ଼ନା, ହେଇଗଲା।
ଫଟୋ ଉଠେ।
ଆଉ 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 ନୋଟ ଆଉ ନୋଟ କଞ୍ଚାରେ। ହଁ, ଏଠି କରିଦେ।
ହେଇଗଲାଣି, ହେଇଗଲାଣି।
ଏଇଟା ଟିକେ କଞ୍ଚା ବସନ୍ତ।
ଦେଖୁନୁ ସିଆଡ଼େ ଏଆଡ଼େ କଣ।
ଦେଖନ୍ତୁ, ଏତିକି ହେଇଗଲା, ଆଉ ଗୋଟେ ହେଇଗଲେ ହେଇଯିବ।
ଫଟୋ ଉଠେଇ।
ଆଉ ମୁଁ ଦେଖନ୍ତୁ, ଖଜ ଧରିକି ଛିଡ଼ା ହେଇଛି, ଖାଲି ଖାଇବ ଟିକେ, ଖାଲି ଖାଇବୁ, ଆଉ କିଛି କହିବୁନି। ହଁ ଖଜ।
ଭିଡ଼ିଓ ଥରେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।